ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କାଳନ୍ଦୀ। ଆଜି ଦେଖିପାରୁଥିବେ, ଆଜି ଗୋଟେ ନୂଆ ଦମଦାର ବ୍ଲଗ୍ ଆଜି ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଏବେ ଆସିସାରିଛି ରଜନୀ ରୁମ୍କୁ। ଆଉ ଦେଖିପାରୁଥିବେ, ଆମର ସବୁ ହ୍ୟାଣ୍ଡସମ୍ ହିରୋ ସବୁ ବର୍ତ୍ତମାନ ଏବେ ପୁରା ରେଡ଼ି ହେଇଗଲେଣି। ଆଉ ଏପଟରେ ମୋ ସାନ ଭାଇ, ସିଏ ବି ପୁରା ରେଡ଼ି। ସେପଟରେ ରାହୁଲ ରେଡ଼ି। ଆଉ ଏପଟରେ
ହାଏ ଗାଇସ୍।
ଏପଟରେ ଆମ ରଜନୀ ଗଲାଗଡ଼ ଭିତରେ ରଜନୀ ବି ରେଡ଼ି। ହାଇ ଟିକେ ରଜନୀ କହିଦିଏ ଅଡ଼ିଏନ୍ସ ମାନଙ୍କୁ। ବର୍ତ୍ତମାନ ଆମେ ପୁରା ଏବେ ରେଡ଼ି ହେଇସାରିଛୁ। ଆଉ ଗୋଟେ ଆମ ନଙ୍ଗା ଟୋକା ଗଲା କୁଆଡ଼େ, ତାକୁ ଟିକେ ଦେଖିଦେବା। ବର୍ତ୍ତମାନ ଆମ ଟୋକାକୁ ଦେଖିବ, ଆମ ଟୋକା ଗାଁ କେଉଁଠି ଅଛି। ବର୍ତ୍ତମାନ ଆମ ଟୋକା ନାଚୁଛି। ଏ ଟୋକା, ଏଇ ଦେଖିପାରୁଥିବେ, ଆମର ସେ ଟୋକା ବି ରେଡ଼ି। ଟୋକା ପୁରା ବାହାରେ ରହିଛି, ଟୋକା ବାହାରେ ରହିଛି, ପୁରା ରେଡ଼ି। ଆଉ ଗୋଟେ ତା ସାଙ୍ଗ ବି ଅଛି, ମୋ ସାଇକେଲ ପାଖରେ ଅଛନ୍ତି, ପୁରା ମନ୍ଦିର ପାଖରେ ଅଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଜି ପୁରା ଲକ୍ ହେବ। ଆଉ ଆଜି ଗୋଟେ ନୂଆ ନଙ୍ଘା ଜାଗାକୁ ଆମେ ଯାଉଛୁ, ଦେଖିବା ସେ ଜାଗା କେମିତି ଅଛି, କେମିତି ଭ୍ୟୁ ଅଛି। ଆଉ ସେ ଜାଗା ଉପରେ ପହଞ୍ଚି ସାରିଲା ପରେ ଆମେ ଦେଖିବା କେମିତିଆ କ'ଣ ରହିଛି ସେ ଜାଗା। ରଜନୀ ରୁମ୍ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ରଜନୀ ରୁମ୍ କାଫି ମସ୍ତ ଅଛି। ଚାଲନ୍ତୁ, ବର୍ତ୍ତମାନ ଏବେ ବାହାରିଲୁ। ଗୋଟିଏ ରଜନୀ ଆସିଲା, କୁଆଡ଼େ ଗଲା କୁଆଡ଼େ ସେଟା? ତାକୁ ଡାକି ଆଣି, ତାକୁ କ'ଣ ଏତେ ଲେଟ୍ କରୁଛି ସେ ଟୋକା? ଆରେ ରାହୁଲ, ଆ ଜଲ୍ଦି, କାହିଁ ଲେଟ୍ କରୁଛୁ? ନାଇଁ, ଏପଟରେ ରାହୁଲ। ଦେଖିପାରୁଥିବେ, ଗୋଟେ ରାହୁଲ ନୁହଁ, ଦୁଇ ଦୁଇଟା, ତିନି ତିନିଟା ରାହୁଲ ଅଛନ୍ତି। କନଫ୍ୟୁଜ୍ ହେଉଛନ୍ତି ନା କାହାର କ'ଣ। ରାହୁଲ ଏଇଠି ପୁରା ସମସ୍ତଙ୍କ ନାଁ। ଠିକ୍ ଅଛି, ଚାଲନ୍ତୁ। ଏ ଆସରେ ହେଇ, ବିଶ୍ୱାସ କରିବନି, ମାନେ ଯେମିତି ଦେଖ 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 ଦେଖ, ଆଉ ଗୋଟେ ନଙ୍ଗଳା ହେଇଯାଇଛି, କୁଆଡ଼େ ପଶିଗଲା ସେ ଟୋକା। ଆମେ ପୁରା ରେଡ଼ି, ଆମେ ଏବେ ଯାଉଛୁ। ଗଲା ଗୋଟେ ସେ ଟୋକା, ଗୋଟେ ଟୋକା ଆଇଲା ବେଳକୁ ଗୋଟେ ଟୋକା ଆସୁନି, ଥକି ଯାଉଛି। ଆଉ ସେ ଯାହା ବି ହଉ ନା କାହିଁ ଗାଇସ୍, ଆମେ ବର୍ତ୍ତମାନ ଏବେ ବାହାରିଲୁ। ଆମ ଏବେ ଆମ ଯୁଦ୍ଧ ପଥରେ ବର୍ତ୍ତମାନ ବାହାରିଲୁ। ରାହୁଲ ବି ଆଇଛି। ଗାଡ଼ି ସେ କାହା ଗାଡ଼ି ଏଇଟା? ସେ ଗାଡ଼ି କାହାର? ଗାଡ଼ି ସେ ଦେବ? ଯଦି ନ ଦେବ ଠିକ୍ ଅଛି, ଆମରି ଗାଡ଼ିରେ ପଳେଇ ଆସିବା। ଚାଲ ଚାଲ, ଆମରି ଗାଡ଼ିରେ ଯିବା। R15 କାହାର? ଓହୋ ହୋ, ରଜନୀ ବର୍ତ୍ତମାନ ତାର R15 ନେଇକିନା ଆସୁଛି। ଦେଖିପାରୁଥିବ ଗାଇସ୍, ରଜନୀର ପୁରା R15। ସେ ଯାହା ବି ହଉନା କାହିଁ, ଆଜି ପୁରା ଦେଖିବା, ଆଜି ଧମାକାଦାର ବ୍ଲକ୍ ସହିତ ରହିଛି ଆମର। ସେପଟରେ ସେ ଟୋକାକୁ ଦେଖିପାରୁଥିବେ, ସେ ଟୋକା ବିଶ୍ୱାସ କର, ସେ ଟୋକା ଭାରି ଗାଞ୍ଚା ଲେଖା ହେଉଛି। ଆଉ ଟିକେ ଜୁମ୍ କରି ଦେଖେଇଦେବି, ଟୋକା ପୁରା ଗାଞ୍ଚା ଲେଖା ହେଇଗଲାଣି। ଚାଲନ୍ତୁ, ଆମେ ଏବେ ଯିବା ଚଲା ପଥରେ, ଚାଲି ଚାଲି ବର୍ତ୍ତମାନ ପଳେଇ ଯିବା ଜାଗା ମୁଣ୍ଡକୁ, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ଦେଖିପାରୁଥିବେ, ଆମେ ଏବେ ମୁଁ ଆଉ ମୋ ଧନ ବର୍ତ୍ତମାନ ଆମେ ସାଇକେଲରେ ଚାଲିଛୁ। ସେପଟରେ ରଜନୀ ଆଉ ସେ ଦ୍ୱିତୀୟ ଧନ ଆମର ଚାଲିଛନ୍ତି, ଦେଖିପାରୁଥିବେ ଗାଇସ୍। ଆଉ ଗୋଟେ ଟୋକା ଆମର ଆଉଛି, କୁଆଡ଼େ ସେଟା ଛକିଗଲା, ପଛରେ ଆଉଛି। ଭାଇ, ବିଶ୍ୱାସ କରେ, ସିକୋଟ ଏରିଆରେ ଏତେ ଧୂଳି ଧୂଳି ଉଡ଼ୁଛି, ମାନେ ଯିବା ବି ମୁସ୍କିଲ ହେଇଯାଉଛି, ପୁରା ହେଇଯାଉଛି। ତ ଯାହା ହଉନା କାହିଁ ଗାଇସ୍, ଆଜି ଆମେ ଯାଇ ପହଞ୍ଚିଯିବା ଆମ ଜାଗା ମୁଣ୍ଡରେ, ତାପରେ ଆମେ ଧମାଲ ନଚେଇବା। ଧୀରେ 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 ଆମେ ବର୍ତ୍ତମାନ ପହଞ୍ଚିଯିବା ଆମ ଜାଗା ମୁଣ୍ଡରେ। ସିକୋଟ ରାସ୍ତା ସବୁ ଖୋଳି ଛିନଛତର ପୁରା କରିଦେଇଛନ୍ତି। ରୋଡ଼ ଦେଖିପାରୁଥିବେ, ପୁରା ଛିନଛତର କରିଦେଇଛନ୍ତି। ଗାଇସ୍, ଏଇ ଜାଗା ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ଅଛି, ଏଇ ଜାଗାରେ ଆଗରୁ ବହୁତ ଚୋରି ହେଉଥିଲା। ଏଇ ଜାଗାରେ ଆଗରୁ ଲାଇଟ୍ ଫାଇଟ୍ କିଛି ବି ନଥିଲା। ଏଇ ଜାଗାରେ ବହୁତ ଚୋରି ହେଉଥିଲା। ଆଉ ତାମିଲନାଡ଼ୁର ମନ୍ଦିର ଦେଖିପାରୁଥିବ, ଆମ ଓଡ଼ିଶାରେ କେମିତି ଆଉ ତାମିଲନାଡ଼ୁର କେମିତି। ତାମିଲନାଡ଼ୁ ମନ୍ଦିର ଗାଇସ୍, ଆପଣ ମାନେ ମନ୍ଦିର ଆଗରେ ପୋଲିସ ଠିଆ ହେଇଛନ୍ତି, ମାନେ ଏଭଳି ଆଉ କୌଣସି ଜାଗାରେ ବି ନଥିବ। ତାମିଲନାଡ଼ୁ ଜାଗାରେ ପୁରା ପୋଲିସ ଠିଆ ହେଇଛି ମନ୍ଦିରରେ। ଆମର କ'ଣ ଷଣ୍ଢ ଠିଆ ହେଇ, ନହେଲେ ଅଲଗା ଯାହା ବି ହଉ ବାହନ ଠିଆ ହେଇଥାଏ, କିନ୍ତୁ ତାମିଲନାଡ଼ୁ ଟିକେ କିଛି ଭିନ୍ନ ଟାଇପ୍ର। ଗାଡ଼ି ବି ଧମାଧମ ଯାଉଛି। ଆଉ ଆଗକୁ ଦେଖେଇଦେବି, ଗୋଟେ ହଷ୍ଟେଲ ବି ଅଛି ଆମର, ସବୁଠାରୁ ବେଷ୍ଟ କମ୍ପାନୀ ବ୍ରିଟାନିଆ। ଏଇଟା ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ବ୍ରିଟାନିଆ କମ୍ପାନୀର ହଷ୍ଟେଲ ଦେଖାହେଉଛି। ଏଥିରେ କେବଳ ହିଁ ଝିଅ, ପୁଅ ଗୋଟେ ନାହାନ୍ତି। କାହିଁ ଆଜି କେହି ଦେଖାଯାଉନା? ଦେଖିବା ଦେଖିବା, ଆଜି କିଛି ଦେଖାଯିବେ କି ଦେଖିବା। ଆଉ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇ ଯେଉଁ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂରେ ମୁଁ ରହୁଥିଲି ଆଗରୁ। ଏଇଟା ରହିଛି ବ୍ରିଟାନିଆ ହଷ୍ଟେଲ।
ଆଉ ଏଇ ଜାଗାଟା ବି ଗାଇସ୍ ଦେଖିପାରୁଥିବେ, ଏଇ ଜାଗାରେ ବି ଆଗରୁ ଏତେ ଚୋରଚାରି ହେଉଥିଲା। ମୋର ବି ଗାଇସ୍ ଏଇ ଜାଗାରେ ମୋର ବି ଫୋନ୍ ବି ଗୋଟେ ମିଷ୍ଟେକ୍ରେ ମୋ ଫୋନ୍ ବି ନେଇଗଲେ। ଏଇ ଜାଗା ଭଲସେ ଟିକେ ଦେଖିଦିଅନ୍ତୁ। ଏଇ ଜାଗା ବହୁତ ଭୟଙ୍କର ଆଉ ଖତରନାକ ଜାଗା। ଆଉ ଜାଗା ଧୀରେ ଧୀରେ ବି ଡେଭଲପମେଣ୍ଟ ବି ହେଇଗଲାଣି ସିପକଟ୍ ଏରିଆ। ଆଗରୁ ଏଇ ଜାଗା ଏତେ ଖତରନାକ ଥିଲା ନା ଗୋଟା ରୁମ୍ ଥିଲା ନା କ'ଣ ଥିଲା, କିଛି ନଥିଲା, କେବଳ ଅନ୍ଧାର ହିଁ ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ ତାମିଲ ଲୋକମାନେ କେତେ ଲୁଟ୍ ଲାଟ୍, କେତେ ଲୁଟ୍ ସବ୍ କରିଛନ୍ତି, ତା ହିସାବ ନାହିଁ। ନା କ'ଣ କହୁଛୁ ଛୋଟୁ? ଦେଖିପାରୁଥିବେ, ରୋଡ଼ ପୁରା ଖୋଳି ଖାଳି ଛିନଛତର କରିଦେଇଛନ୍ତି। କେଡ଼ି କେଡ଼ି ରୋଡ଼ରେ କେତେ କେତେ ଟ୍ରକ୍, କେତେ କେତେ ବସ୍ ଆସୁଛି ଗାଇସ୍। ଆପଣଙ୍କ ପାଖରେ ଗୋଟେ ଟ୍ରକ୍ ଆଉଛି କେତେ ବଡ଼, ଦେଖିପାରୁଛନ୍ତି? ମାନେ କେତିକି ବଡ଼ ରୋଡ଼ରେ ମାନେ ଏତେ ଟ୍ରକ୍ ଆଉ ବସ୍, ଆଉ ମାନେ କ'ଣ କହିବି ଆଉ। ମାନେ ଆମେମାନେ ବି ସାଇକେଲରେ ଯିବା ପାଇଁ ବି ଆମକୁ ବି କଷ୍ଟ ହେଉଛି। ମାନେ ରୋଡ଼ ଏତେ ମାନେ ସର୍ଟ ରୋଡ଼, ତା ଦେହରେ ପୁଣି ରୋଡ଼କୁ ଖୋଳିକିନା ଆହୁରି ପୁରା ମୁସ୍କିଲ କରିଦେଇଛନ୍ତି। ଦେଖିପାରୁଥିବେ, ଟ୍ରକ୍ କରିଯାଉଛି ପୁରା ପୁରା ଧୂଆଁ, ପୁରା ଧୂଆଁ କରିଦେଲା। କିଛି ବି ଗାଈ ଦେଖାଯାଉନି। ଦେଖିପାରୁଥିବେ ଆପଣମାନେ, ପୁରା ଧୂଆଁ। ଆଉ ଏଇପଟରେ ମୋର ଗୋଟେ ଛୋଡ଼ପତି ସାଙ୍ଗ ଅଛି ପ୍ରକାଶ, ପ୍ରକାଶ ରୁମ୍ ଏଇପଟରେ ଦେଖିପାରୁଥିବେ। ସେ ଯାହା ବି ହଉନା କାହିଁ, ଆଉ ଆମର ଅଳ୍ପ ବାଟ ରହିଲା, ଆମେ ପହଞ୍ଚି ଯିବା। ଆଉ ଆମର ଗଲେ କୁଆଡ଼େ ଷଣ୍ଢ ଟୋକା ସବୁ ଦଳ ଗଲେ କୁଆଡ଼େ, କାହିଁ ଦେଖାଯାଉନାହାନ୍ତି କେଉଁଠି, ଦେଖାଯାଉନାହାନ୍ତି ଷଣ୍ଢ ଟୋକା ମାନେ।
ଏପଟେ ଯିବା।
କେଉଁ ପଟରେ? ଏଇପଟ ଜାଗାରେ। ଆସନ୍ତୁ ଆସନ୍ତୁ, ଦେଖିବା ଆମ ଟୋକା ଦଳ କ'ଣ କହୁଛନ୍ତି। ଗାଇସ୍, ବର୍ତ୍ତମାନ ଆମକୁ କ୍ରସ୍ କରି ଯିବେ। ଆମେ ଏତେ ଜଲ୍ଦି ଆମକୁ ଦେଖ କ୍ରସ୍ କରି ଯାଉଛନ୍ତି। ରାହୁଲ ଯାଉଛି ଆଗରେ, ରଜନୀ ଯାଉଛି, ଆଉ ସେପଟରେ ଆମର ଛୋଟ ଟୋକା ଯାଉଛି, ଆଉ ଆମ ଟୋକା ନୁହଁ। ଆମେ ବର୍ତ୍ତମାନ ଏବେ ତାଙ୍କୁ କ୍ରସ୍ କରିଯିବୁ। ଆମକୁ ତାଙ୍କୁ ଛାଡ଼ିଲା ପାଟି, ଆମେ ବି ତାଙ୍କୁ ଛାଡ଼ିବା ପାଟି ନୁହଁ, ଆମେ ବି ତାଙ୍କୁ କ୍ରସ୍ ମଧ୍ୟ କରିଯିବୁ। ଚାଲ ଛୋଟୁ ଚାଲ, ଆମ ଇଜ୍ଜତ ରକ୍ଷା କର। ଶଳା ଆମକୁ କ୍ରସ୍ କରିଯିବେ ନା, ଏଇଟା କେବେ ହେଇପାରିବନି। ଚାଲ। ଆଜ୍ଞା, ଏମିତିକା ବୁଢ଼ା ବିଶ୍ୱାସ କର, ଛୋଡ଼ି ପୁଅ ଏତେ ଜାଗା ଥାଇ ବି ମୋତେ ହର୍ନ ମାରୁଛି, ସତେ କି ଯେମିତି ମୁଁ ଗୋଟା ଫୋର୍ ହ୍ୱିଲର୍ ଚଲାଉଛି। ମାନେ ଏମିତିକା ଗାଇସ୍, ରୋଡ଼ ସବୁ ଖୋଳି ଖାଳି ମାନେ ଛିନଛତର କରିଦେଇଛନ୍ତି। ଆଗରେ ଟ୍ରକ୍ ଆଉଛି, ଦେଖି ଆରାମସରେ ଚାଲ। ହଁ ହୋ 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 ହୋ, ଏବେ
ମୁଁ ତାଙ୍କ ରୁମ୍ରେ ରହୁଛି।
ବର୍ତ୍ତମାନ ଏଇଟା ଦେଖିପାରୁଛ, ଏଇଟା କ'ଣ ଲେଖା ହେଇଛି? ଏଇଟା ବିଜୟନଗରମ, କୋଏମ୍ବାଟୁର ଆଉ ସିପକଟ୍। ଏଇଟା ହେଉଛି ମେନ୍ ଆମର। ବର୍ତ୍ତମାନ ଆମେ ସିପକଟ୍ ଏରିଆକୁ ପଶିଲୁ ଧୀରେ ଧୀରେ। ଏଇ ଜାଗାର ନାଁ ହେଉଛି ସିପକଟ୍। ସିପକଟ୍ ଏରିଆକୁ ଆମେ ପଶିଲୁ। ଦେଖିପାରୁଥିବେ, ମାନେ ରୋଡ଼କୁ ଖୋଳି ଖାଳି ଛିନଛତର କରିଦେଇଛନ୍ତି। ଆଉ ପ୍ରଥମ ଏଇ ଯେଉଁ କମ୍ପାନୀ ଗୋଟେ ଆସିବ, ଏଇ କମ୍ପାନୀ ବି ଦେଖିନେବେ। ଏଇ କମ୍ପାନୀ ବହୁତ ଭଲ ଫାସିଲିଟି ବି ରହିଛି, ଭଲ ପେମେଣ୍ଟ ବି ରହିଛି। ଟିକେ କ୍ୟାମେରା ବୁଲେଇ ଦେବି, ଆପଣମାନଙ୍କୁ ଦେଖେଇଦେବି କମ୍ପାନୀ କ'ଣ, ସେ କମ୍ପାନୀ ନାଁ। ଆମର ଯେତକ ବି ଲୁହା ଜିନିଷ, ଲୁହା ପାଇପ୍ ହେଲା, ଲୁହାର ବି ଯାହା ଯେକୌଣସି ଜିନିଷ ହେଲା, ଏଇ ଆର୍ କେ ଷ୍ଟିଲ୍ରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ମୁଁ ଆଉ ଟିକେ ବି ଦେଖେଇଦେବି। ଦେଖିପାରୁଥିବେ ଗାଇସ୍, ଆସିଗଲା ଏଇଟା ଆର୍ କେ ଷ୍ଟିଲ୍ ପୁରା। ଏଇ ପ୍ଲାଣ୍ଟରେ ଆମର ଲୁହାର ପାଇପ୍ ହେଉ, ଲୁହାର ଇଏ ହେଉ, ସବୁ ଜିନିଷ ଏଇଥିରେ ଆମର ବନାଯାଉଛି। ଦେଖିପାରୁଥିବେ ଆର୍ କେ ଷ୍ଟିଲ୍। ଏଇ ଏମିତି କିଛି ଭ୍ୟୁ ରହିଛି ଆର୍ କେ ଷ୍ଟିଲ୍ର। ଆଉ ଏଇଟା ଗାଇସ୍ ବିଶ୍ୱାସ କରନି, ଏଇଟା ସିପକୋଡ଼ ନୁହଁ ତ, ଏଇଟା ମାନେ କମ୍ପାନୀର ପୁରା ଜାଗା ହିଁ। ମାନେ ଆ ଭିତରେ ଏତେ କମ୍ପାନୀ ରହିଛି, ଭିତରେ ଏତେ କମ୍ପାନୀ ରହିଛି, ପୁରା ଦୋକାନ ପରିକା ଯେମିତି ଖୋଲା। ଆ ମୁହଁକୁ ତା ମୁହଁ, ତା ମୁହଁକୁ ଆ ମୁହଁ, କେବଳ ହିଁ କମ୍ପାନୀ ହିଁ କମ୍ପାନୀ ମାଳ। କମ୍ପାନୀ ଛଡ଼ା ଆଉ ଏଠି କିଛି ବି ନାହିଁ। ଆଉ ବାକି ତ ରୁମ୍ ତ ଦେଖିଲ, ରୁମ୍ ଯାହା ବି ଅଛି ଆ ପାଖ ଏଇ ଜାଗାରୁ ସିପକୋଟରୁ 1 କିଲୋମିଟର ଡିଷ୍ଟାନ୍ସରେ ରୁମ୍, ବହୁତ ରୁମ୍। ସେଠି କେବଳ ରୁମ୍, ଆଉ ଏଠି କେବଳ କମ୍ପାନୀ ହିଁ କମ୍ପାନୀ, ପୁରା ହିଁ କମ୍ପାନୀ ପୁରା। ଦେଖିପାରୁଥିବେ କେମିତି ଇଏ ବି ଆର୍ କେ ଷ୍ଟିଲ୍ର ବି ଗୋଟେ ରହିଛି। ଇଏ ବି ଏବେ ନୂଆ ତାର ଗୋଟେ ପ୍ଲାଣ୍ଟ ବନେଇଛି ଆର୍ କେ ଷ୍ଟିଲ୍ର। ଆଉ ଆଗକୁ ବି ମଧ୍ୟ ଦେଖିପାରୁଥିବେ, ଖାଲି କମ୍ପାନୀ ହିଁ କମ୍ପାନୀ ନା ଛୋଟୁ? କେବଳ ହିଁ କମ୍ପାନୀ। କୁଆଡ଼େ ଗଲେ ସେମାନେ?
ଗାଇସ୍, କୁଆଡ଼େ ହଜିଗଲେ? ଆମ ଛୋଟୁ ଚଲାଉଛି ସାଇକେଲ, ମାନେ ମୁଣ୍ଡ ଖରାପ ଗାଇସ୍। ମାନେ ପୁରା ପୁରୀ ହଜେଇ ଦେଲା କୁଆଡ଼େ। ଦେଖିପାରୁଥିବେ, ଆମ ଛୋଟୁକୁ ପୁରା ପୁରି ହଜେଇ ଦେଲା। ଏମାନେ କାହିଁ ଦେଖା ବି ଯାଉନାହାନ୍ତି ଗାଇସ୍। ଦେଖିବା ଦେଖିବା, ସେ ଆସନ୍ତୁ ଧୀରେ ଧୀରେ। ଆମେ ତ ଚାଲିଛୁ ଆମ ଚଲା ପାଥରେ। ଆହୁରି ବି ମଧ୍ୟ ଅଛି କିଛି ବାଟ। ରୋଡ଼କୁ ଖୋଳି ଖାଳି କ'ଣ କହିବି, ରୋଡ଼କୁ ଖୋଳି ଖାଳି ଏକଦମ ଛିନଛତର କରିସାରିଲେଣି ରୋଡ଼କୁ। ମାନେ ଏଠି ଟ୍ରକ୍ ଆଉ ବସ୍ ଏତେ ମାନେ ଅମାନିଆ ଚଲାଉଛନ୍ତି ଯେ ଆପଣମାନଙ୍କୁ ବିଶ୍ୱାସ କରିବ, ଆମମାନଙ୍କୁ ଆମେ ସାଇକେଲରେ ବି ଗଲେ ବି ଆମମାନଙ୍କୁ ପୁରା ଛାଡ଼ୁନାହାନ୍ତି। ମାନେ ଆମମାନଙ୍କୁ ପୁରା ପୋକ ଜୋକ ଭଳିଆ ଭାବୁଛନ୍ତି। ଆଉ ଭାବନ୍ତୁ, ଆମେ ଯଦି ଗୋଟେ କି ଗାଡ଼ି ନେଇକିନା ଆସିବୁ, କେଉଁ ଭଳିଆ ଇଏ ହେବ। ମାନେ ରୋଡ଼ ଯେତିକି କମ୍, ତା ସହିତ ବସ୍ ଆଉ ଟ୍ରକ୍। ଭାଇ ସାହେବ, ଇଏ କିଏ? ଚାଲନ୍ତୁ ମାଡ଼ିଯିବା। ମାନେ ରୋଡ଼ ଏତେ ସର୍ଟ, ମାନେ ଗୋଟେ ବସ୍ ବି ଯିବା ମୁସ୍କିଲ କରିଦେଉଛି ଆମକୁ। ବସ୍ ଆଉ ଟ୍ରକ୍ କେବଳ, ଖାଲି ତ ବସ୍ ଯାଉନି, ବସ୍ ଆଉ ଟ୍ରକ୍ ମାନେ ସବୁବେଳେ 24 ଘଣ୍ଟା ଚାଲିଛନ୍ତି। ଆଉ ଜାଗା ତ କେମିତି ଆପଣ ଦେଖିପାରୁଥିବେ। ଏଠି ମୋର ଆଉ ଗୋଟେ ବି କମ୍ପାନୀ ଆସିଯାଇଛି, ଦେଖିପାରୁଥିବେ। ଇଏ ବି ଗୋଟେ ଆଉ ଗୋଟେ କମ୍ପାନୀ ଆସିଯାଇଛି। କ୍ୟାମେରା ଗୋଟେ ବୁଲେଇ ଦେଇ ଦେଖିପାରୁଥିବେ, ଏଠି ବି ଗୋଟେ କମ୍ପାନୀ ଆସିଛି। ଏ କମ୍ପାନୀ ନାଁ ଛୋଟ କ'ଣ କିରେ? ଏ କମ୍ପାନୀ ନାଁ ହେଉଛି କେପିଆର୍। ଏ କମ୍ପାନୀ ରହି ତା ବାଉଣ୍ଡ୍ରି ଦେଖିଦିଅନ୍ତୁ। କମ୍ପାନୀ ବହୁତ ବଡ଼ ଅଛି। ତା ପଛରୁ କମ୍ପାନୀ ଅଛି ଆଉ ତାର ଫ୍ରଣ୍ଟ ସାଇଡ଼୍ ରହିଛି, ବହୁତ ଆଗରେ ରହିଛି କମ୍ପାନୀ। ବହୁତ ଭୟଙ୍କର ବଡ଼ କମ୍ପାନୀ ଅଛି। ଆଉ ଏ କମ୍ପାନୀ ନାଁ କେପିଆର୍ ଜାଣିଥିବେ। ଆଉ ଏଇଟା ଯେଉଁ ଗାଈ ଦେଖାଯାଉଛି, ଏଇ ଯେଉଁ ଜାଗାଟା ଦେଖାଯାଉଛି, ଏଇଟା ହେଉଛି ସିପକୋଟର ମେନ୍ ଛକ। ଏଇଟା ହେଉଛି ସିପକୋଟର ମେନ୍ ଛକ। ଆପଣମାନଙ୍କୁ ସେଇଠି ଦେଖେଇଲି, ସେ ବୋର୍ଡ଼ରେ ଦେଖେଇଲି, ସେଇଟା ହେଉଛି ସିପକୋଟକୁ ଆମେ ପଶିଲୁ, ଏଣ୍ଟ୍ରି କରିଥିଲୁ। ଆଉ ବର୍ତ୍ତମାନ ଏଇ ଯେଉଁ ଛକ ଆମେ ଦେଖିବା, ଏଇଟା ହେଉଛି ସିପକୋଟର ମେନ୍ ଛକ। ଆଉ ତା ପାଖରେ ବର୍ତ୍ତମାନ ଯାଉଛୁ ଏବେ, ଏଇ ବାଉଣ୍ଡ୍ରି ପାଖରେ ଯେଉଁ ଆମେ ଯାଉଛୁ, ଏ କମ୍ପାନୀ ହେଉଛି SP company. ଏ କମ୍ପାନୀ ମୁଁ ବି ପାଖାପାଖି ସମଥିଙ୍ଗ ବର୍ଷେ ସମଥିଙ୍ଗ ମୁଁ କାମ କରିସାରିଥିଲି। କମ୍ପାନୀ ଏତେ ଭଲ ନଥିଲା, ତଥାପି ଚଳିବ। ଆମେ ଯିବା ଏବେ କୁଆଡ଼କୁ ଛୋଟ? ଆମେ ଯିବା ସିଆଡ଼କୁ ଯିବା। ହଁ, ଟ୍ରକ୍ ଯୁଆଡ଼େ ଯାଉଛି। ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଛକ ମୁଣ୍ଡ ସିପକୋଟର ମେନ୍। ଏଇଟା ଏଇ ଛକଟା ହେଉଛି ସିପକୋଟର ମେନ୍ ଛକ। ସେପଟକୁ ପେରୁନ୍ଦ୍ରାଇ ବାଟ, ଏପଟରେ ଏଙ୍ଗୁରକୁ ବାଟ। ଆଉ ଏପଟରେ ଗାଇସ୍, ଆମେ ଯେଉଁ ଏଇପଟେ ଯାଉଛୁ, ଏଇଟା ହେଉଛି ଆମ କମ୍ପାନୀକୁ ବାଟ। ପୁରା ବୋର୍ଡ଼ରେ ବି ଏମିତି ସବୁ ଲେଖା ହେଇଯାଏ କେଉଁ କମ୍ପାନୀ କେତେ ରହିଛି। ପୁରା କହି ମାନେ ଆପଣମାନେ ଜାଣି ବି ପାରିବେ ଏଇ ଜାଗାରେ, ଏଇ ରୋଡ଼ରେ କେତେ କମ୍ପାନୀ ରହିଛି। ଆମେ ଧୀରେ ଧୀରେ ବି ଆସିଗଲୁଣୁ, ଆଉ କିଛି ବାଟ ରହିଛି। ଛୋଟ ଏଇଠି ଗାଇସ୍, ଛୋଟୁ ପୁରା ହଜେଇ ଦେଲା। ପୁଣି ଆଉ ଥରେ ଆଖପାଖ ଏରିଆରେ ବି କେଉଁଠି ଦେଖାଯାଉନାହାନ୍ତି। ବର୍ତ୍ତମାନ ଆମକୁ ରହିବାକୁ ପଡ଼ିବ ଏଇ ଛକରେ। ବର୍ତ୍ତମାନ ଛୋଟୁର ମୋର ଆମେ ଦୁଇ ଜଣ ରହିବୁ। ଛୋଟୁ ସାଇକେଲ ଚଲାଉଛି, ମାନେ ମୁଣ୍ଡ ଖରାପ। ସାଇକେଲ ଦେଖିବାକୁ ଛୋଟ, କିନ୍ତୁ ସାଇକେଲ ଭାଇ ଚଲାଉଛି ଖତରନାକ ସାଇକେଲ। ଦେଖାଯାଉ କାହିଁ ସେଗୁଡ଼ା ଗଲେ କୁଆଡ଼େ, କାହିଁ ଦେଖା ବି ଯାଉନାହାନ୍ତି। ଦେଖିପାରୁଥିବେ, ଆମେ ଛୋଟର ମୋର ଆଉ ଥରେ ପୁଣି ରିଟର୍ଣ୍ଣ ଗଲୁ। ଇଏ ବି ଗୋଟେ କମ୍ପାନୀ, ଇଏ ବି ଗୋଟେ କମ୍ପାନୀ। ଏଠି କେବଳ ଖାଲି କମ୍ପାନୀ ହିଁ କମ୍ପାନୀ ମାଳ। ଯୁଆଡ଼େ ଦେଖିବ କମ୍ପାନୀ କମ୍ପାନୀ ମାଳ। ଆମେ ଟିକେ ପଳେଇ ଆସିଥିଲୁ ବହୁତ ଆଗକୁ, ପୁଣି ଏବେ ରିଟର୍ଣ୍ଣ ହେଇକି ଆଉ ଟିକେ ସେପଟକୁ ଯିବୁ। ଆଜି ସେଇପଟରେ ଆଜି ପୁରା ଇନଷ୍ଟାଗ୍ରାମରେ ଛୁଆ ପୁରା ନାଚି ପୁରା ପୁରା ଫଟେଇ ଦେବେ ଆଜି। ଆଉ ଛୋଟୁ, କେଉଁ ଗୀତରେ ଆଜି ନାଚିବୁ ରେ?
ଆଜି ପୁରା ଲଭ୍ ଷ୍ଟୋରି ଗାନା ବଜାଇବ।
ଆଜି ଛୋଟୁ ପୁରା ଲଭ୍ ଷ୍ଟୋରି ଗାନାରେ ଆଜି ନାଚିବ। ଦେଖାଯାଉ ଆଜି କେଉଁ ଲଭ୍ ଷ୍ଟୋରି ଗାନା ଗାଇ ନାଚୁଛି ଆଜି, ଦେଖିବା ଆଜି। ଭାଇ ସାହେବ, ମାନେ ଟ୍ରକ୍ ସବୁବେଳେ ପାଇଁ ଖତରନାକ। ରଜନୀରିକା ଏଇ ରୋଡ଼ରେ ପଶୁଛନ୍ତି। ରଜନୀରିକା ଏଇ ରୋଡ଼ରେ ପଶୁଛନ୍ତି। ଆମେ ଟିକେ ଆଗକୁ ପଳେଇ ଯାଇଥିଲୁ। ଇଆଡ଼େ ଯେଉଁଠି ବି ଦେଖିବ କେବଳ ହିଁ କମ୍ପାନୀ ହିଁ କମ୍ପାନୀ। ଦେଖ, ଏଇଟା ବି ଗୋଟେ କମ୍ପାନୀ। ଏପଟ ଏରିଆ ସବୁ କମ୍ପାନୀ ହିଁ କମ୍ପାନୀ। ଏଇଟା ହେଉଛି ଆମର SP company, ବୁଝିପାରିଲେ? ଏଇଟା ଆମର SP company. ଆଉ ଗାଇସ୍, ବର୍ତ୍ତମାନ ରହିଛନ୍ତି ଆସିକିନା, ଦେଖିପାରୁଥିବେ। କ'ଣ ହେଲା? ଚାଲ ଚାଲ। ବର୍ତ୍ତମାନ ଆମ ପିଲା ଆସିଲେ ଆମ ପଛେ ପଛେ। ଜାଗାଟା କେମିତିକା ହେଇଛି ଗାଇସ୍, ଆପଣମାନେ ନିହାତି ଡେଫିନେଟଲି କମେଣ୍ଟ କରି ମୋତେ ନିହାତି ଜଣେଇବେ। ଜାଗାଟା ତ ମୋତେ ବହୁତ ସୁନ୍ଦର ଲାଗୁଛି ନା ଛୋଟୁ?
ହଁ, ସେଇଟା ତ ବଢ଼ିଆ ଲାଗୁଛି। ଜାଗା ଦେଖିଲେ ଲୋକ ପୁରା
ଜାଗା ଦେଖିଲେ ଆପଣମାନଙ୍କୁ ପୁରା ପସନ୍ଦ ହେଇଯିବ। ଜାଗା ବହୁତ ଭଲ ଜାଗା ଅଛି, ଖତରନାକ ଜାଗା। ଆଉ ଯୁଆଡ଼କୁ ତ ଦେଖିବ କେବଳ ହିଁ କମ୍ପାନୀ ହିଁ କମ୍ପାନୀ। ଯୁଆଡ଼କୁ କ୍ୟାମେରା ବୁଲେଇବ ଭାଇ, କମ୍ପାନୀ ହିଁ କମ୍ପାନୀ। ଏଇ ବି ଗୋଟେ କମ୍ପାନୀ, ଗୋଟେ କେତେ ଗୁଡ଼ା ରହିଛି।
ଗୋଟେ ବଡ଼ କମ୍ପାନୀ।
ହଁ।
ଲାଷ୍ଟ ଲାଗିଛି ପୁରା। ଆମେ ଏପଟେ କାମ
ପୁରା ଏଇପଟରେ।
ହଁ, ଆମେ ଲୋକାଲ କାମ କରୁଛୁ, ଘର ବନାଉଛୁ ନା।
ଆସିପାରୁଥିବେ, ପୁରା କେବଳ କମ୍ପାନୀ ହିଁ କମ୍ପାନୀ। ଏଇଟା ଏବେ ନୂଆ ବନୁଛି ଏଇ କମ୍ପାନୀଟା। ଏଇ କମ୍ପାନୀଟା ଏବେ ନୂଆ ବନୁଛି, କ'ଣ ତା ନାଁ ଆମେ ତ ଜାଣିନୁ।
ଲାଗିଯିବ ସେଇଠି କେମିତି କେତେ ଦୂର ଲାଗିଯିବ।
ଆଚ୍ଛା, ଏବେ ନୂଆ କମ୍ପାନୀ ବନୁଛି, କାମ ଚାଲିଛି। ଛୋଟ, ଏଇଥିରେ କ'ଣ ଆମକୁ ମ୍ୟାନେଜର ମିଳିବ କି?
ମ୍ୟାନେଜର।
ମ୍ୟାନେଜର ହଉ, ଦେଖାଯାଉ। ଆମେ ଏବେ ଏଇ ଛକ ମୁଣ୍ଡେ ଠିଆ ହେବା, ଦେଖିବା ଆଜି କେଉଁ ପଟରୁ ଆମେ ଯିବା ଆଜି ସୁଟିଂ କରିବା ପାଇଁ। ଜାଗା ଭାଇ ଦେଖିପାରୁଥିବେ କି ଜାଗା, ଭୟଙ୍କର ଜାଗା ରହିଛି ପୁରା। ଏମାନେ ସବୁ ଭୟଙ୍କର ଭୟଙ୍କର ଜାଗା ଆଣୁଛନ୍ତି। ମୁଁ କେବେ ମୋ ଜୀବନ, ମୋ ଲାଇଫ୍ରେ କେବେ ଏମିତିଆ ଜାଗା ସବୁ ଆସିନଥିଲି। କେଉଁ ଭଳିଆ ଜାଗା ସବୁ, ଖତରନାକ ଖତରନାକ ଜାଗା ସବୁ ତାମିଲନାଡ଼ୁରେ ରହିଛି। ଭାଇ ସାହେବ, ଛୋଟୁ କ'ଣ ଦେଲେ ଠାରା ଦେଖାଯାଉ।
ଆମେ ଯାଉ, ମୋ ଦାଦା ଘର ଏପଟେ ରୁହନ୍ତି। ମୋ ଦାଦା ଘରେ, ମୋ ମାର ମାମୁଁ, ମୋ ଅଜା ଘର।
ବର୍ତ୍ତମାନ ଆମ ଜାଗା ପାଖେଇ ଆସିଲାଣି ପୁରା।
ଏଇପଟେ ଦେଖ, ଏଇପଟେ।
ବର୍ତ୍ତମାନ ଆମେ ଜାଗାକୁ
ଏଇ ଜାଗା, ଏଇପଟେ, ପଛପଟେ।
ଭାଇ, ଦେଖିପାରୁଥିବେ ଛୋଟୁ ଆମର ସାଇକେଲ ଚଲେଇ ପୁରା ରାସ୍ତା ରୋଡ଼ ସରେଇଦେଲା। କ'ଣ ଇଣ୍ଡିଆରୁ ପୁରା ମାନେ ଭାରତ ରୋଡ଼ ସରେଇଦେଲା। ପୁଣି ବୁଲେଇଲା ସାଇକେଲ ଗାଇସ୍, ପୁଣି ଦେଖିପାରୁଥିବେ ପୁରା ଟୋଟାଲ ଉପରେ ଏଇଠି ଖତରନାକ ଖତରନାକ। ଏଇଠି ଛୋଟୁ ବର୍ତ୍ତମାନ ବୁଲେଇବ। ବର୍ତ୍ତମାନ ଆମର ସବୁ ଷଣ୍ଢ ଆମର ଆସି ସାରିଛନ୍ତି। ସେଠି ରଜନୀ ଆଉଛି ଆଉ ତା ପଛକୁ ରାହୁଲ ବି ମଧ୍ୟ ଆଉଛି। ଆମେ ଏଇଠି ବୋଧେ ଏକାଠି ହେଇଯିବୁ। ଏଠି ବି ଦେଖିପାରୁଥିବେ ଗାଇସ୍, ଆଉ ଗୋଟେ କ'ଣ ଏଠି କମ୍ପାନୀ। କେବଳ ଏଇ ଜାଗାରେ କମ୍ପାନୀ ହିଁ କମ୍ପାନୀ, କମ୍ପାନୀ ଆଉ ଜଙ୍ଗଲ। ଶଳା, ଏତିକି ଜଙ୍ଗଲ ଯଦି ଆମ ସେପଟେ ଥାନ୍ତା, କେତେ ଉନ୍ନତି ହେଇସାରନ୍ତାନି। ଏପଟରେ ସେ ଯାହା ବି ହଉନା କିଛି, ଆମେ ଆମ କାମରେ ଆସିସାରିଛୁ। ଏ ଦେଖିପାରୁଥିବେ, ମାନେ ଏଇ ଶଳା ତାମିଲ ଲୋକମାନେ ଦେଖିପାରୁଥିବେ କେମିତି ବହୁତ ଖତରନାକ ଲୋକ ଏଗୁଡ଼ା ସବୁ, ବହୁତ ଖତରନାକ ଆଉ ବହୁତ ଡେଞ୍ଜରିୟସ୍ ଲୋକ। ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଛୋଟୁ, ଆଉ କ'ଣ କହିବୁ ଅଡ଼ିଏନ୍ସ ମାନଙ୍କୁ? ସାଇକେଲ ତ ବହୁତ ସ୍ପିଡ଼ ଚଲେଇକିନା ଆଣୁଛୁ। ଆଜି କ'ଣ ହଉ ତ ପାଟିରୁ ପଦେ। ଛୋଟୁ ଏବେ ବର୍ତ୍ତମାନ ସାଇକେଲ ଚଲେଇବାରେ ବ୍ୟସ୍ତ, ସେ ଏବେ କିଛି କହିପାରିବନି। ଦେଖିବା ଆଜି ଛୋଟୁ କେଉଁ ଇଏରେ ଆଜି ନାଚୁଛି। ଭାଇ, ଦେଖିପାରୁଥିବେ ଜାଗା ଏକଦମ ମସ୍ତ, ଏକଦମ ବୋବାଲ ଜାଗା। ଜାଗାରେ କମ୍ପ୍ରମାଇଜ୍ ନାହିଁ, ଜାଗା ଏକଦମ ବହୁତ ବଢ଼ିଆ। ସେମାନେ ପୁଣି ହଜିଗଲେ କୁଆଡ଼େ, ଦେଖାଯାଉ। ସାଇକେଲ ଚଲେଇ ପାରୁନାହାନ୍ତି ବୋଧେ ନା? ସାଇକେଲ ବହୁତ ସ୍ଲୋ ଚଲାଉଛନ୍ତି। ଛୋଟ, ଆଗରେ କ'ଣ ଏଇସବୁ ଯାଉଛନ୍ତି? ଯାନ ଆସନ ସବୁ ଆଗରେ ସବୁ ଚାଲିଛନ୍ତି। ବାବା, ଛୋଟୁ ଆମର ଭାଇ ବିଶ୍ୱାସ କରେନି, ହାଇ ସ୍ପିଡ଼ ସାଇକେଲ ଚଲାଉଛି ବାବା, ବହୁତ ସ୍ପିଡ଼ ସାଇକେଲ। ମାନେ ଝିଅ ଗୁଡ଼ାକ ଦେଖି ଛୋଟୁ ଆଉ ସ୍ପିଡ଼ ମାନେ ମୋଡ଼ି ସାରିଲାଣି ସାଇକେଲ। ଆଜି କ'ଣ ସାଇକେଲ ଆଜି ପୁରା ଦବୁ ମୋଡ଼ି ନା କ'ଣ ଆଜି? ବିଶ୍ୱାସ କରନି, ଏଇଟା ଟାୱାର ନୁହଁ, ଏଇଟା ହେଉଛି ସୋଲାର ଛୋଟୁ। ଏଇ ଯେଉଁ ଜିନିଷଟା ଦେଖିପାରୁଥିବ, ଛୋଟୁ ଭୁଲରେ ଗଞ୍ଜେଇ ଟାଣି ଦିଆ ହେଇଛି, କହୁଛି ଏଇଟା ଟାୱାର। ଏଇଟା ଟାୱାର ନୁହଁ, ଏଇଟା ହେଉଛି ଆମର ସୋଲାର, ବହୁତ ବଡ଼ ସୋଲାର। ମାନେ ମୋତେ ଲାଗୁଛି ଏ କମ୍ପାନୀ ଡିଜି ଇଏକୁ ଛାଡ଼ି ସୋଲାର ପ୍ୟାନେଲରେ କାମ ଚଳୁଛି ନା ଛୋଟୁ? ଦେଖିପାରୁଥିବେ ଗାଇସ୍, କେତେ ବଡ଼ ସୋଲାର, ସବୁ ଏଇ ସୋଲାରରେ କାମ ହିଁ ଚଲେଇଛନ୍ତି। ଛୋଟୁ ଆମର ବହୁତ ସ୍ପିଡ଼ ସାଇକେଲ ଚଲେଇ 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 ନେଇ ଆସିଛି ଗାଇସ୍। ଆମେ ଆଉ ଟିକେ ଆଗରେ ଯାଇ ପୁରା ଭିଡ଼ିଓ ଆମେ ସୁଟିଂ କରିବା, ଦେଖାଯାଉ ଆଜି। କୁଆଡ଼େ ହଜିଗଲେ ରେ ଛୋଟୁ? ଇଆର ଆସିପାରୁନି, କ'ଣ କହିବ? ଛୋଟୁର ମୋର ଆମେ ଦୁଇ ଜଣ ବାଟ ପଳେଇ ଯାଉଛୁ, ଶଳା ପମ୍ପ ନଥାଇକି ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରୁନି।
ତୁ ବିଶ୍ୱାସ କରେ, ତୁ ମୋ ସହିତ ରହିଯିବୁ, ଏଟା କ୍ୟାମେରାଟା ହେଇଯାଆନ୍ତା ନା। ଓ କାହିଁ କହୁଛୁ ତୁ, ଆଜି କ୍ୟାମେରା ଖାଲି ଧରି ବସନ୍ତୁ। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମର ଫଟୋ ଉଠା ଉଠି ଷ୍ଟାର୍ଟ ହେଇଯାଇଛି। ଏଇ ଜାଗାଟା ଆମର ଫାଇନାଲ୍ ହେଇଗଲା ଆଜିର ଭିଡ଼ିଓ। ଏଇ ଜାଗାରେ ଆଜି ଆମର ବନିବ ଇନଷ୍ଟାଗ୍ରାମ ଭିଡ଼ିଓ। ଏବେ ବର୍ତ୍ତମାନ ଆମର ଫଟୋ ଉଠା ଉଠି ଚାଲିଛି। ଆଉ ଇଏ ଗୋଟେ ପିଲା ଆସିଛି ଆଜି ନୂଆ। ଆଉ ଆକୁ ତ ଜାଣିଥିବ, ଇଏ ଆମ ଛୋଟୁ। ଆଉ କାଲି ବି ଥିଲା, ଆଜି ବି ଅଛି। ଆଉ ସେପଟରେ ଆମର ଗାଈ ଦେଖିପାରୁଛି, ଫଟୋ କେଉଁ ଭଳିଆ ଉଠା ଚାଲିଛି ସେମାନଙ୍କର। ଫଟୋ ସେଠିକି ଉଠାଅ, ଚାଲ ଭିଡ଼ିଓ ଫିଡ଼ିଓ କିଛି ଆଜି କର, ନହେଲେ ଆଜି ରାତି ହେଇଯିବ। ଦେଖିପାରୁଥିବେ, ଜାଗାଟା ବି ବହୁତ ସୁନ୍ଦର ଅଛି ଜାଗା। ଆଉ ଏଇଟା ଛକ ଜାଗାରେ ବି ଆମେ ଅଛୁ। ଆଉ ଏମିତି କିଛି ଭ୍ୟୁ ରହିଛି। ସେଟା ଲାଇଟ୍ ନା ସେଟା କ୍ୟାମେରା ନା କ'ଣ ସେଟା? ସେଇଟା ଲାଇଟ୍ ନା କ୍ୟାମେରା ନା କ'ଣ ସେଟା? ଏଇ ଜାଗା ଲାଗୁଛି, ଏଇ ଜାଗାରେ ବହୁତ ବୋଧେ ସେମିତି କିଛି ଘଟୁଛି। ହଁ, ବର୍ତ୍ତମାନ। ଆଚ୍ଛା, ସେଥିଲାଗି ଲାଗିଛି। ଆଚ୍ଛା।
ଏଇଟା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି ନା।
ହୁଁ, ଚୋରି ଫୋରି ବି ନିହାତି ହେଉଥିବ ଗାଇସ୍, ଦେଖିପାରୁଥିବେ। ସେପଟେ ଟ୍ରେନ୍ ବି ରହିଛି, ଟ୍ରେନ୍ ସେପଟେ ଯାଉଛି। ସେପଟରେ ଆମର କିଛି ହିନ୍ଦୀ ଲୋକ ବି ରହୁଛନ୍ତି। ଏଇ ଜାଗାଟା ଆମର। ଆଉ ଏଇପଟ ଜାଗାରେ ଲୋକମାନେ ଯିବା ଆସିବା ବି କରନ୍ତି। ଯାହା ହଉ ନା କାହିଁକି, କ'ଣ ମାନେ କ'ଣ ହେବ ନା ନାହିଁ, ଖାଲି ମାନେ ଗାଈ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ସେମାନେ। ଖରା ବି ଆଜି ହେଉଛି, ଭଲ ଆଜି ହେବ ମୋତେ ଲାଗୁଛି। ଆଜି ଆଉ ଲେଟ୍ କରନି, ନହେଲେ କାଲି ପରି ପୁରା ଲେଟ୍ କରିଦେବ। କାଲି ପୁରା ରାତି କରିଦେଇଥିଲ। କାହାର କ'ଣ ହେଇଛି କ'ଣ? ଗାଇସ୍, ବର୍ତ୍ତମାନ ମୁଁ ଏବେ ବସିଯାଇଛି ମୋ ସାଇକେଲ, ପୁରା ଧୁମଧୁମା ହେଇ ଚାଲିଛି। ଏବେ ରଜନୀ ଦେଖିପାରୁଥିବ କୋଉ ଭଳିଆ ଡ୍ୟାନ୍ସ ପରଫର୍ମାନ୍ସ କରୁଛି। ଆଉ ସେପଟରେ ଚାରିଜଣ ଅଛନ୍ତି। ଆଉ ରୋଡ଼ଟା ଏମିତି କିଛି ରହିଛି, ଦେଖିପାରୁଥିବେ। ଏଇଟା ହେଉଛି ମେନ୍, ଆମେ ଛକ ମୁଣ୍ଡ ଜାଗାରେ ଆମେ ଠିଆ ହେଇଛୁ। ଏଇପଟେ ପୁରା ଦେଖିପାରୁଥିବେ, ଜାଗା ତ ବହୁତ ସୁନ୍ଦର ହେଇଛି। ଏମିତି ଜାଗାଟା ରହିଛି, ଜାଗାଟା ପୁରା ବିଲକୁଲ ଗାଇସ୍ ଏମିତି ରହିଛି। ଯାହା ବି ହଉନା କାହିଁ, ଜାଗା ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଆଶା ମଧ୍ୟ ଆପଣମାନେ ନିହାତି ଭଲ ଲାଗୁଥିବ ଏ ଜାଗାଟି। ପୁଣି ବର୍ତ୍ତମାନ ଦେଖିପାରୁଥିବେ, ଆମର ଫଟୋ ଉଠା ଉଠି ଚାଲିଛି, ସରିବା ସରିବା ଉପରେ ହେଲାଣି।
Hello guys.
Chhotu କ'ଣ କହୁଛି ଶୁଣିବା। ଛୋଟୁ, କ'ଣ କହୁଛୁ କହିଲୁ?
ମୁଁ କିଛି କହିବିନି, ମୋ ତଣ୍ଟିଟା ବନ୍ଦ ହେଇଯାଉଛି।
ଛୋଟୁ କିଛି କହିବନି, ତା ତଣ୍ଟି ବନ୍ଦ ହେଇଯାଇଛି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଫଟୋ ଉଠା ଉଠି ସରିବା ସରିବା ଉପରେ ଅଛି। ଏଇଟା କ'ଣ ଲାଷ୍ଟ ନା କ'ଣ ରଜନୀ? ବର୍ତ୍ତମାନ ଏବେ ଆମର ଫଟୋ ଉଠା ଉଠି ସରିଯିବ, ତାପରେ ଆମେ ଯିବା। ଆଉ ରୋଡ଼ଟା ବି ଦେଖୁଥିବ ଗାଇସ୍, କେମିତି ରୋଡ଼ ବି ରହିଛି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଧୀରେ ଧୀରେ ଅଲରେଡ଼ି ସନ୍ଧ୍ୟା ହେଇ ହେଇ ଯାଉଛି। ବର୍ତ୍ତମାନ ଏଇ ଜାଗା ମୁଣ୍ଡରେ ଅଛୁ। ଆଉ ଆମେ ତାପରେ ଆମେ ବାହାରିବୁ। ଆମ ସାଇକେଲ ବି ମଧ୍ୟ ଥୁଆ ହେଇଛି, ଦେଖିପାରୁଥିବେ। ନାଲିଟା ରଜନୀ ସାଇକେଲ, ଆଉ ସେପଟଟା ମୋ ସାଇକେଲ। ସେପଟରେ ଆମର ଛୋଟୁ ବି ଆମର ଆସିଗଲାଣି ସାଇକେଲ ଚଲେଇ ନେବା ପାଇଁ। ଆମେ ବର୍ତ୍ତମାନ ଏ ଜାଗା ଏବେ ଛାଡ଼ିବୁ, ରୁମ୍କୁ ଆମେ ଯିବୁ। ଦେଖାଯାଉ କେମିତି କ'ଣ ଚାଲିବ।